Baby bet, ayy, couple racks, ayy, couple Grammys on him, couple plaques, ayy.
ଆଉ ହେଉଛି ମସଲା ପାପଡ଼ି ଆଉ ମିକ୍ସଚର୍, ତିନି ପ୍ରକାର ଆଇଟମ୍ ହେଉଛି।
धीम तड़ाक धीम तड़ाक आजा उड़ के सराट, पैरों से बेड़ी जरा खोल, नगाड़ संग ढोल बाजे, ढोल बाजे, धाय धाय धम धम।
କଫିଟା ବି ଟ୍ରାଏ କରିବା।
बाजे, धाय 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 धम धाय। धीम तड़ाक धीम तड़ाक आजा उड़ के सराट, पैरों से बेड़ी जरा।
ଟେଷ୍ଟ ବି ତାଠୁ ବହୁତ ବଢ଼ିଆ ଅଛି। ଆଉ ଯଦି
ହସୁ କଣ ପାଇଁ? କାହିଁ ଦାନ୍ତ ଦେଖାଉଛି?
ହଁ, ହେଇଗଲା ସେଇଠୁ ହସ।
नगाड़े संग ढोल बाजे, ढोल बाजे, धाय धाय धम धम धाय, नगाड़े संग ढोल बाजे, ढोल बाजे।
ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ଭଉଣୀମାନେ, ଆଜି ଆପଣଙ୍କୁ ଗୋଟେ ଲୋକେସନ୍ ଦେଖିବି ଯେଉଁଠି ଆପଣମାନେ ଚାଟ୍ ଟ୍ରାଏ କରିପାରିବେ ଆଉ ବହୁତ ହାଇଜେନିକ୍ ପ୍ଲେସ୍ ବି ସେଇଟା। ଆଉ ଆପଣମାନେ କମ୍ ପ୍ରାଇସ୍ରେ ଅଧିକ କ୍ୱାଣ୍ଟିଟି ବି ସେଇଠି ଚାଟ୍ ଆପଣମାନେ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଯିବା, ଲୋକେସନ୍ଟା ଆପଣମାନଙ୍କୁ ଦେଖେଇଦେବି ପୁରା, ପ୍ରାଇସ୍ କ'ଣ ଅଛି, ଟାଇମ୍ କେତେବେଳେ କ'ଣ ଖୋଲୁଛି, ଦୋକାନ କେତେବେଳେ ଖୋଲୁଛି, ଆପଣମାନେ ସବୁ ଡିଟେଲ୍ସରେ ଆପଣଙ୍କୁ ଜଣେଇଦେବି। ଭାଇ ଭଉଣୀମାନେ, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଶିଶୁ ଭବନ ଓଭରବ୍ରିଜ୍ଟା। ଆଉ ଆମକୁ ଏଇଠୁ ରାଇଟ୍ ନେବାର ଅଛି, ମାନେ ବ୍ରିଜ୍ ତଳକୁ ଜଷ୍ଟ ରାଇଟ୍ ନେବାର ଅଛି ଆମକୁ ଏଇଠୁ। ରାଇଟ୍ ନେବାର ଅଛି ଆମକୁ। ରାଇଟ୍ ହେଲେ ଆମକୁ ଏଇଠୁ ସିଧା ଯିବାର ଅଛି। ଆଉ ଦେଖାଉଛି ପୁରା ଲୋକେସନ୍ଟା। ଏଇଠୁ ପୁରା ସିଧା ଯିବାର, ଯେଉଁଟାକି ଆମର ରଥ ରୋଡ଼ ଯେଉଁଟା, ସେଇପଟେ ଆମକୁ ଯିବାର ଅଛି। ତ ଏଇଠି ରାଇଟ୍ ସାଇଡ଼୍ ଦୋକାନଟା ପାତ୍ର ଚାଟ୍ ଏଠି ଦେଖିପାରୁଥିବେ ରାଇଟ୍ ସାଇଡ଼୍ଟା।
ତ ଭାଇ ଭଉଣୀ, ଦେଖିବା ତ ବର୍ତ୍ତମାନ ଲୋକେସନ୍ ଆସି ଆମେ ପହଞ୍ଚିଯାଇଛୁ। ଆଉ ଏଇଟା ହେଉଛି ପାତ୍ର ଚାଟ୍ଟା, ରଥ ରୋଡ଼ ପାଖରେ ହିଁ ପୁରା ଅଛି। ଆପଣମାନଙ୍କୁ ଯେଉଁ ରୋଡ଼ରେ ଆମର ମାଉସୀ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର ରୋଡ଼ରେ ଆସିବାର ଅଛି, ଆପଣ ଆଉ ଥରେ ଲୋକେସନ୍ ଡିଟେଲ୍ସ ପୁରା କହିଦେଉଛି, ଯେମିତି ଆପଣମାନେ ଆସିବାକୁ ଇଜି ହେବ।
ଭାଇ ଭଉଣୀମାନେ, ଦେଖିପାରୁଥିବେ ଲୋକେସନ୍ଟା। ଏଇଟା ହେଉଛି ଯେଉଁଟାକି ମାଉସୀ ମନ୍ଦିର ଯେଉଁ ରୋଡ଼ଟା ଯାଇଛି, ଆମର ମାଉସୀ ମନ୍ଦିର ଛକଠୁ ଯେଉଁ ରୋଡ଼ଟା ଆମର ଲିଙ୍ଗରାଜ ମନ୍ଦିରକୁ ଯାଇଛି, ସେଇ ରୋଡ଼ରେ ଆପଣମାନେ ଆସିବାକୁ ପଡ଼ିବ। ଆଉ ଏଠି ଗୋଟେ ଅଛି ରାମେଶ୍ୱର କ୍ଲବ୍ ବି ଅଛି, ତା ସାମ୍ନାରେ ଦୋକାନଟା ଏଇଟା ଦେଖିପାରୁଥିବେ। ଏଇଟା ଦୋକାନଟା ପାତ୍ର ଚାଟ୍ ଏଇଠି। ଆଉ ଆପଣ ଜଷ୍ଟ ମାନେ ଯେଉଁଟାକି ଆପଣମାନେ ଆସି ମାଉସୀ ମନ୍ଦିର ଛକରୁ ଲିଙ୍ଗରାଜ ମନ୍ଦିର ପଟେ ଆସିଲେ ଡାହାଣ ପଟେ ପଡ଼ିବ। ଆଉ ଜଷ୍ଟ ମାନେ ଏଇଟା ଦେଖନ୍ତୁ ଛକଟା, ଏଇଟା ହେଉଛି ମାଉସୀ ମନ୍ଦିର ଛକ। ଆସିଲେ ଏଇଠି ଦୋକାନଟା ଆଉ ଡାହାଣ ପଟେ ଆଉ।
ମସଲା ପାପଡ଼ିଟା।
ଖାଇବା ପିଇବା ଠିକ୍ ହେଇଛି। ଆଜି ଖୋର୍ଦ୍ଧା କଲେକ୍ଟର ଅଫିସ୍ ଯାଇଛନ୍ତି, ଗୋଟେ ଫାଇଟ୍ ହେଲା। ସେଠି ଗୋଟେ ହୋଟେଲ ଗଲା, ସେଠି କିଛି ନାହିଁ। ସେଇଠି ଛାଡ଼ିକି ଆସି ସେ କହିଲା, ମୁଁ ଆମେ ଡାଲମା ଡାଲ ଫ୍ରାଏ କରିଥିଲି, ରୁଟି ଅଛି, ଖାଇଦେବ। ମୁଁ କହିଲି ଖାଇବୁନି। ଛାଡ଼ିକି ଆଇଲ ବାଟ ସାରା କୋଉଠି ଖାଇବାକୁ।
ଏଇଟା ଗୋଟେ ଜିନିଷ ଯଦି ଛାଡ଼ିଦେଲ ଗଲା।
ଅଫିସ ପାଖରେ ସେ ତା ପାଖରେ ଚାହା ପିଇଲୁ ପଛପଟେ, ଚାହା ପିଇବୁ, ବିସ୍କୁଟ ଖାଇ ପାଣି ପିଇକି ଆଇଲୁ। ଗଲେ ଚାଟା ଖାଇକି ଗଲୁ।
ଗୋଟେ ମେଥି ପତ୍ର କାଟିଲୁ, ମେଥି ପତ୍ର, ମେଥି ପତ୍ର।
ଚାକିରି କଲେ ଏଇ କିଳା, ଖାଇବା ପିଇବା ଠିକ୍ ହବନି। ଇଏ ତ ତମର ନିଜ ସ୍ୱାଧୀନ।
ଭାଇ, ମିଛ କହିବେ ନା? ଆଉ ତାହେଲେ ଆଉ ଏତେ ଗୁରୁତ୍ୱ ଦେଇ ଦେଖୁଛ ତ, ସବୁ କହିଲେ ହେଲାନି।
ମୁଁ କହିଦେବି ଗୋଟେ ଯାଏ।
ଆରେ।
କ'ଣ ନାଁ ଆପଣଙ୍କର?
ଅଜୟ କୁମାର ସୁବୁଦ୍ଧି।
ଆଚ୍ଛା, କେତେ ବର୍ଷ ହେଇଗଲା ଦୋକାନ?
40 40
45 ଇୟର୍ସ?
40 ଏବଭ ହେଇଗଲାଣି, 40+।
ଆଚ୍ଛା, କ'ଣ କ'ଣ ଆଇଟମ୍ ରହୁଛି?
ଆମର ଖାସ୍ତା କଚୋଡ଼ି, ଆଉ ଗୋଟେ ହେଉଛି ମସଲା ପାପଡ଼ି। ଆଉ ମିକ୍ସ ଚାଟ୍, ତିନି ପ୍ରକାର ଆଇଟମ୍ ହେଉଛି।
ଆଚ୍ଛା, ଆଉ କ'ଣ ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ ଅଛି 40 ଅଛି, 30 ଅଛି।
କେଉଁଟା କ'ଣ?
ଖାସ୍ତା କଚୋଡ଼ି 50 ରୁପିସ୍। ଆଉ ମିକ୍ସ ହେଲା 40 ଆଉ 30, ଆଉ ମସଲା ପାପଡ଼ି 30।
ଆଚ୍ଛା, ଟାଇମିଂ କ'ଣ ରହୁଛି? ମାନେ କେତେବେଳେ ଆସିଲେ ଭଲ ଟିକେ?
5 PM।
5ଟାରୁ?
5ଟାରୁ 9ଟା ଆଉ।
9ଟା। ସବୁ ବାର ଖୋଲା ରହୁଛି ପ୍ରାୟ?
ହଁ।
ପ୍ଲେନ୍ ଚଟଣି।
ଆଉ ପଡ଼ିବ ନା କ'ଣ?
ନା, ହଁ, ପଡ଼ିବ ନା। ସେପଟେ ସେ କଲା ଆପଣ ଦେଇଦେବେ। ଏଇଟା ମସଲା ପାପଡ଼ିଟା।
ହଁ, ଏଇଟା ମସଲା ପାପଡ଼ି।
ୟୁଟ୍ୟୁବ୍ ନାଁଟା କ'ଣ?
କେଉଁଟା କହିଲ?
ଏଇ ନାଁଟା ସେଦିନ କହିଥିଲେ, ଭୁଲି ଯାଉଛନ୍ତି।
କେଉଁଟା କହିଲେ?
ଏ ଯେଉଁ ଚ୍ୟାନେଲ୍ ନାଁ।
ଚ୍ୟାନେଲ୍ ସୁଜିତ କ୍ରିଏସନ୍। ସବସ୍କ୍ରାଇବ୍ କରିଦେଇଥିଲେ ବୋଧେ?
ମୋତେ ଏଇଟା ହ୍ୱାଟ୍ସଆପ୍।
ହଁ, କରିଦେଇଥିଲି। ନମ୍ବରଟା ଖବର।
ଭାଇ, କୁହନ୍ତୁ, କ'ଣ ସେବା କରିବେ? କ'ଣ ସେବା କରିବେ? ଖାଇବାକୁ?
ଷ୍ଟପ୍ କରିଦେ ତ। ପାପୁଡ଼ି।
ଏଇଟା ମସଲା।
ମସଲା ପାପୁଡ଼ି।
ଆଚ୍ଛା।
ଏଇଟା କଚୋଡ଼ି।
କଚୋଡ଼ି।
ଏଇଟା ମିକ୍ସଚର।
ଆଚ୍ଛା।
ମୋ ହାତରେ ଆସି ବୋହିଗଲାଣି, ଛାଡ଼। ହାତ ହେଲା କି ନାହିଁ ଭିଡ଼ିଓଟା?
ତ ଭାଇ ଭଉଣୀମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମସଲା ଚାଟ୍ଟା। ଆଉ ଏଇଟା ହେଉଛି ତାଙ୍କ ତିନି ପ୍ରକାର ଚାଟ୍ ବି ତାଙ୍କର ରଖୁଛନ୍ତି। ଏଇଟା ହେଉଛି ମସଲା ଚାଟ୍, ଏଇଟା ହେଉଛି ପାମ୍ପୁଡ଼ି ଚାଟ୍, ଆଉ ଏଇଟା ହେଉଛି କଚୋଡ଼ି ତାଙ୍କର ଚାଟ୍ଟାକୁ, ଖାସ୍ତା କଚୋଡ଼ି ଚାଟ୍ଟା ଏଇଟା। ଆଉ ଦେଖିବା, ଗୋଟେ ଗୋଟେ ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ। ଏବେ ଟେଷ୍ଟ କରିବା। ଏଇଟା ହେଉଛି ମିକ୍ସ ମସଲା ଚାଟ୍ଟା, ଏଇଟାକୁ ଆମେ ଟେଷ୍ଟ କରିବା। ନର୍ମାଲି ଏଥିରେ ବେଶୀ ମାନେ ସେଉ କି ମାନେ ଏତେ ପାମ୍ପଡ଼ ଏଥିରେ ବେଶୀ ପଡ଼ିବ, ଖାଲି ମାନେ ମସଲା ଟିକେ, ମାନେ ଯେମିତି ଆପଣ ଚାଟ୍ଟାରେ ମସଲାଟା ରହୁଛି। ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଟେଷ୍ଟ ବହୁତ ଠିକ୍ଠାକ୍ ଅଛି। ବହୁତ ଜାଗାରେ ପ୍ରଥମେ ମାନେ ଟ୍ରାଏ କରିଛି ଚାଟ୍, ମୁଁ ବହୁତ ଜାଗାରେ ମୁଁ ଖାଇଛି, କିନ୍ତୁ ମାନେ ଏଇଟା ପୁରା ୟୁନିକ୍ ଟେଷ୍ଟ ଭଳି ଲାଗୁଛି। ଏମିତି ମାନେ ଖଟା ଖଟା ଫ୍ଲେଭର୍ ଟିକେ ଲାଗୁଛି। ଆଉ ଦହି ବି, ସେ ଦହି ବୁନ୍ଦି ଗୋଟେ ଆଡ଼୍ କରୁଛନ୍ତି ସବୁ ମାନେ ଏଥିରେ ଚାଟ୍ରେ। ଆଉ ଟେଷ୍ଟ ଠିକ୍ଠାକ୍ ଅଛି। ଏବେ ଆଉ ଦୁଇଟା ବି ଟେଷ୍ଟ କରି ଦେଖିବା। ତ ଏବେ ଟେଷ୍ଟ କରିବା ପାମ୍ପୁଡ଼ି ଚାଟ୍ଟା। ତ ପାମ୍ପୁଡ଼ି ଚାଟ୍ ନର୍ମାଲ୍ ଯେମିତି ଦେଖିବାକୁ, କିନ୍ତୁ ବେଶୀ ଟିକେ ପାମ୍ପଡ଼ ଏଥିରେ ଆଡ଼୍ ହେଇଛି, ଦେଖିପାରୁଥିବେ, ଯେଉଁଟାକି ଆମର ନଥିଲା ମସଲା ଚାଟ୍ରେ। ଦେଖିବେ ତ ପାମ୍ପଡ଼ ଏତେ ନଥିଲା ମସଲା ଚାଟ୍ରେ। ଏଇଟା ହେଉଛି ମସଲା ଚାଟ୍, ଏଇଟା ପାମ୍ପୁଡ଼ି ଚାଟ୍।
ପାମ୍ପୁଡ଼ି ଚାଟ୍ରେ ଟିକେ ମାନେ ପାମ୍ପଡ଼ ଟିକେ ବେଶୀ ମାନେ ଆଡ଼୍ କରୁଛନ୍ତି, ଦେଖିପାରୁଥିବେ। ପାମ୍ପଡ଼ ହେଇଗଲା। ଏଇଟା ହେଉଛି ମସଲା ଚାଟ୍ରେ ଏତେ ପାମ୍ପଡ଼ ନାହିଁ, ଏଥିରେ ପାମ୍ପଡ଼ ଟିକେ ରହୁଛି। ଆଉ ଟେଷ୍ଟ ଦେଖିବା କ'ଣ ଅଛି। ଟେଷ୍ଟ ଓଭରାଲ୍ ସେମ୍ ଅଛି, ଯେମିତି ମସଲା ପାମ୍ପଡ଼ ଚାଟ୍ ହେଇଗଲା ଆଉ ପାମ୍ପଡ଼ ଚାଟ୍ର ଟେଷ୍ଟ ଓଭରାଲ୍ ସେମ୍ ଅଛି। ଏଥିରେ ଟିକେ ପାମ୍ପଡ଼ର କ୍ୱାଣ୍ଟିଟି ଟିକେ ଅଧିକ ରହୁଛି, ଆଉ କିଛି ନାହିଁ, ମାନେ ସେମ୍ ଟେଷ୍ଟ କହିବାକୁ ଗଲେ ପୁରା ସେମ୍ ଅଛି। ଆଉ ଏବେ ଆର କଚୁଡ଼ିଟା ବି ଟ୍ରାଏ କରିବା। ଭାଇ ଭଉଣୀ, ଏଇଟା ଦେଖିପାରୁଥିବେ ଖାସ୍ତା କଚୁଡ଼ିଟା ବଢ଼ିଆ ଦେଖାଯାଉଛି। ଏଇଟା ହେଇଗଲା, ଏଇଟା କଚୁଡ଼ିଟା ହେଇଗଲା। ଆଉ ଏତେ ପୁରା ମସଲାଟା ପୁରା ଭିତରେ ତାଙ୍କର ସେ ପକାଉଛନ୍ତି। ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ଏଇଟା ଟେଷ୍ଟ ସବୁଠୁ ବଢ଼ିଆ ଲାଗୁଛି। ଦୁଇଟାକ ଯେଉଁ ତାଙ୍କର ଆଇଟମ୍ ଯେଉଁ ଦୁଇଟା ରହୁଛି, ଯେମିତି ହେଇଗଲା ମସଲା ଚାଟ୍ ଗୋଟେ ହେଇଗଲା ଆଉ ପାମ୍ପୁଡ଼ି ମସଲା ଚାଟ୍ ଯେଉଁଟା, ତ ତାଠୁ ଏଇଟା ହେଉଛି ସ୍ପେଶାଲ୍ ତାଙ୍କର ସେ କରୁଛନ୍ତି। ଟେଷ୍ଟଟା ମାନେ ଏଥିରେ ବହୁତ ହି ବଢ଼ିଆ ଅଛି। ମାନେ ଟିକେ ସସ୍ର ଫ୍ଲେଭରଟା ରହୁଛି ଅଧିକ, ଆଉ ଯେମିତି ମାନେ ଚାଟ୍ର ଯେମିତି ମାନେ ଫ୍ଲେଭରଟା ଅଛି, ଏଥିରେ ସେମିତି ଅଛି। ଆଉ ମେନ୍ ହେଉଛି କଚୋଡ଼ିଟା, ଦେଖିପାରୁଥିବେ, ମେନ୍ଟା ହେଉଛି କଚୋଡ଼ି। ଆଉ ଉପରେ ଯେଉଁ ଗୋଲ ଏଇ କଚୋଡ଼ିଟା ରହୁଛି, ତ ଆପଣ ନିଶ୍ଚୟ ଆସି ଏଇଟା ହାଇଲି ରେକମେଣ୍ଡ କରେ, ଆପଣମାନେ ନିଶ୍ଚୟ ଆସି ଟ୍ରାଏ କରନ୍ତୁ। ଆଉ ଦୁଇଟା ଓଭରାଲ୍ ଆପଣ ଯଦି ଚାଟ୍ ଯଦି ନର୍ମାଲି ଯଦି ପସନ୍ଦ ହେଲେ ସେଇଟା ବି ଟ୍ରାଏ କରନ୍ତୁ। ତ ଆଜି କମଲ ଆଉ ଜଗଦୀଶ ବି ଆମ ସହିତ ଆସିଛନ୍ତି ଟେଷ୍ଟ କରିବା, ତାକୁ ବି ପଚାରେ କେମିତି କ'ଣ ଲାଗୁଛି।
ଯେମିତିକି ଦେଖିଲେ, ସୁଜିତ ତିନିଟା ଯାକର ଟେଷ୍ଟ କହିଲା କେମିତି କ'ଣ ଲାଗୁଛି ଓଭରାଲ୍ ଉପରେ। ଆଉ ମୁଁ ନର୍ମାଲି ସେଇ ଯେଉଁ ମିକ୍ସ ପାମ୍ପୁଡ଼ି ଚାଟ୍, ମିକ୍ସ ଚାଟ୍ଟା ତ ସବୁଠି ଖାଇଛି। ଆଉ ଆଙ୍କର ପାମ୍ପୁଡ଼ି ଚାଟ୍ଟା ଦେଖିବା କେମିତି କ'ଣ ଲାଗୁଛି। ଟେଷ୍ଟଟା ବହୁତ ବଢ଼ିଆ ଅଛି। ଆଉ ମେନ୍ ଜିନିଷ ହେଉଛି ବେଶୀ ରାଗ ନୁହଁ, ଯେଉଁଟାକି ଛୋଟ ପିଲା ବି ନର୍ମାଲି ଖାଇପାରିବେ। ଆଉ ସବୁଆଡ଼େ ଆଜିକାଲି ଚାରିଆଡ଼େ ପ୍ରାଇସ୍, ଚାଟ୍ର ପ୍ରାଇସ୍ ରେଟ୍ ବି ବହୁତ ବଢ଼ିଗଲାଣି। 25 ଟଙ୍କା, 30 ଟଙ୍କା କୋଉଠି କୋଉଠି ପହଞ୍ଚିଲାଣି। ଆଙ୍କର ବି 30 ଟଙ୍କା, କିନ୍ତୁ ମେନ୍ ଜିନିଷ ହେଉଛି କ୍ୱାଣ୍ଟିଟିଟା ଅଧିକ। ଅଲଗା ଜାଗାରେ କ'ଣ ହେଉଛି ନା, ପଇସା ଅଧିକ ତ ନେଇଯାଉଛନ୍ତି, କିନ୍ତୁ ମସଲା ଦେଇ ଦେଉଛନ୍ତି। ଆଙ୍କର ମେନ୍ ଜିନିଷ ହେଉଛି ଚାଟ୍ଟା ବି ଅଧିକ ଏବଂ ଆଉ ମସଲା ବି, ସେ ସବୁ ଜିନିଷ ଅଧିକ। ଆଉ ମୋତେ ସେଇଟା ବହୁତ ଭଲ ଲାଗିଲା। ଆଉ ଯେମିତିକି ଦେଖୁଥିବେ, ଏବେ ମୁଁ ତାଙ୍କର ସ୍ପେଶାଲିଟି ଯେଉଁଟା ଖାସ୍ତା କଚୁଡ଼ି ଚାଟ୍, ମୁଁ ସେଇଟା ଟ୍ରାଏ କରିବାକୁ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ମୋତେ। ସେ ଦୁଇଟା ଚାଟ୍ଠୁ ଏଇଟା ହିଁ ଫାଷ୍ଟ ମୋତେ ବହୁତ ଭଲ ବି ଲାଗିଥିଲା, ଆଉ ଦେଖିବାକୁ ବି ଭଲ ଲାଗିଥିଲା। ଆଉ ଟେଷ୍ଟ ବି ଚାଲନ୍ତୁ କରିବା କେମିତି କ'ଣ ଲାଗୁଛି। ଏଇଟା ତ ବହୁତ ବଢ଼ିଆ ଅଛି। ମେନ୍ ଜିନିଷ ହେଉଛି ମୁଁ ଏମିତିଆ ଚାଟ୍ ଦେଖି ବି ନଥିଲି କି ଟେଷ୍ଟ ବି କରିନଥିଲି, ଆଉ ମୋତେ ବଢ଼ିଆ ଲାଗିଲା। ମୁଁ ବି ଯଦି ବି ଇଆଡ଼େ କୌଣସି କାମରେ ଆସେ କି ନ ଆସେ, ଖାଲି ସ୍ପେଶାଲ୍ ଏଇ ଚାଟ୍ଟା ଖାଇବାକୁ ହିଁ ଆସିବି। ଏଇଟା ମୋତେ ବହୁତ ବଢ଼ିଆ ଲାଗିଛି।
ତ ଭାଇମାନେ, ଆପଣ ଦେଖୁଥିବେ, ଏଇଟା ହେଉଛି ମିକ୍ସ ପାମ୍ପୁଡ଼ି ଚାଟ୍ଟା, ଯେଉଁଟାକି ମୋ ଫେଭରାଇଟ୍, ବହୁତ ହି ଫେଭରାଇଟ୍। ତ ଆମର ଘରୁ କହିବାକୁ ଗଲେ ମୋର ଫେଭରାଇଟ୍ ଜାଗା ହେଉଛି ଏଇଟା ଚାଟ୍ ଖାଇବାରେ। ତ ମୁଁ ପ୍ରାୟ ଯେତେବେଳେ ବି ଆସେ, ଏଇଠି ଚାଟ୍ ପସନ୍ଦ। ମୁଁ କହିଲି ମୋର ଏଇଟା ଫେଭରାଇଟ୍। ତ ମୁଁ ଏଇଠି ପର୍ସନାଲି ବି ଟେଷ୍ଟ କରିଛି, ତ ମୋର ଏଇଟା ଟେଷ୍ଟଟା ଭଲ ଲାଗେ। ଆଉ ସୁଜିତ ଭାଇ, ଜଗା ଭାଇ ଯେମିତିକି କହିଲେ, ତା ଟେଷ୍ଟ ବି ଭଲ ଥିଲା। ତ ମୁଁ ବି ଟ୍ରାଏ କରିକି ଆପଣମାନଙ୍କୁ କହୁଛି କେମିତି କ'ଣ ଟେଷ୍ଟ ରହୁଛି। ତ ଆପଣମାନେ ଦେଖନ୍ତୁ। ତ ଟେଷ୍ଟ କରିବାକୁ ଗଲେ ବହୁତ ଭଲ ଅଛି। ଆପଣମାନେ ଆସନ୍ତୁ, ହାଇଜେନିକ୍ ବି ଅଛି। ଆପଣମାନେ ଦେଖୁଥିବେ, ଦୋକାନ ବି ମାନେ ଭଲ କ୍ଲିନ୍ ଆଉ ସବୁ କିଛି ରହୁଛି। ତ ଆସନ୍ତୁ, ଟେଷ୍ଟ କରନ୍ତୁ, ଭଲ ବି ଲାଗିବ। ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଖାସ୍ତା କଚୋଡ଼ି ତାଙ୍କର, ଯେଉଁଟାକି ମୋଷ୍ଟ ସ୍ପେଶିଆଲ୍ ରହୁଛି। ତ ଆପଣମାନେ ଦେଖନ୍ତୁ, ଭଲ, ଏହାର ବି କଣ୍ଡିସନ୍ ବି ଭଲ ଅଛି। ମୁଁ ଆଗରୁ ବି ବହୁତ ବି ଟ୍ରାଏ କରିଛି। ତ ଏହା ଟେଷ୍ଟ ବି ଭଲ ଅଛି, ହାଇଜେନିକ୍ ବି ରହୁଛି। ତ ଆପଣମାନେ ଆସନ୍ତୁ, ଏଇଟା ଖାଆନ୍ତୁ। ମୁଁ ଟେଷ୍ଟ କରିକି ଏହାର ରିଭ୍ୟୁଟା କ'ଣ ଅଛି ଆପଣ କହୁଛି।
ହଉ ହଉ।
ଯେମିତି କହିବାକୁ ଗଲେ ଟେଷ୍ଟ ତ କହିବାକୁ ଗଲେ ମସ୍ତ ମସ୍ତ ଟେଷ୍ଟ ଲାଗୁଛି। ତାପରେ କଚୁଡ଼ିଟା ତ ଆହୁରି ମାନେ କହିବାକୁ ଗଲେ ମସ୍ତ ହିଁ ମସ୍ତ। ତ ଆପଣମାନେ ଆସନ୍ତୁ, ଏଇଟା ଟ୍ରାଏ କରନ୍ତୁ, ଭଲ ବି ଲାଗୁଛି, ଟେଷ୍ଟ ବି ଅଛି। ଟ୍ରାଏ କରନ୍ତୁ, ଭଲ ଲାଗିବ।
ନା ନା, ଭିଡ଼ିଓ କଲ୍ କରିବୁ। ନା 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 ନା, ପଠା 100। ନା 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 ନା, ସେମିତି ହବ, ସେମିତି ନା ନା।
ଆସିବା ଆଉ କେବେ।
ତିନି ତିନି। ତ ଭାଇ ଭଉଣୀମାନେ, ଯେମିତି ଆପଣମାନେ ଦେଖିଲେ କି ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ତାଙ୍କର ତିନି ପ୍ରକାର ଚାଟ୍ ମାନେ ଫେମସ୍ ରଖୁଛନ୍ତି। ଟେଷ୍ଟ ଓଭରାଲି ବହୁତ ହି ବଢ଼ିଆ ଥିଲା। ଆପଣ ନିଶ୍ଚୟ ଆସିବେ, ଟ୍ରାଏ କରନ୍ତୁ। ହାଇଜେନିକ୍ ବି ରହୁଛି, ସବୁ ଜିନିଷ ରହୁଛି। ଆଉ ଟିକେ ମସଲା ଟିକେ ଅଛି, ଅଧିକ ଅଛି। ନର୍ମାଲ୍ ଚାଟ୍ ତ ମସଲା ଟିକେ ଅଧିକ ରହିବ ଯାହାହେଲେ ବି। ଆଉ କମଲ ତ ଏଠି ବହୁତ ମାନେ ବହୁତ ବହୁତ ଦିନ ହେଲା ଟ୍ରାଏ କରିଛି। କ'ଣ କର?
ହଁ, ମୁଁ ତ ଆସି ବହୁତ ଦିନ ହେଲା ଟ୍ରାଏ କରିଛି। ବାକି ଜଗା ଭାଇଙ୍କ ରିଭ୍ୟୁଟା ଆପଣ ଟିକେ ଜାଣନ୍ତୁ।
ନା, ମୋତେ ଚାଟ୍ଟା ବହୁତ ବଢ଼ିଆ ଲାଗିଲା। ସ୍ପେଶାଲ୍ ସେ ଯେଉଁ ତାଙ୍କର ହିଁ ଯେଉଁଟା ସ୍ପେଶାଲ୍ ଖାସ୍ତା କଚୁଡ଼ିଟା, ସେଇଟା ମୁଁ ଆଗରୁ କେବେ ଖାଇ ବି ନଥିଲି କି ଦେଖି ବି ନଥିଲି।
ମୋତେ ସେଗୁଡ଼ା ହିଁ ସବୁଠୁ ବହୁତ ବଢ଼ିଆ ଲାଗିଲା।
କଚୋଡ଼ି ତ ନର୍ମାଲ କହିବାକୁ ଗଲେ ମାନେ ଏମିତି ମିଳୁଛି, କିନ୍ତୁ ଚାଟ୍
କିନ୍ତୁ ହଁ, ଚାଟ୍ ସେ ପ୍ରସ୍ତୁତ କରିକି ସବୁ ମସଲା ପକେଇକି ଦଉଛନ୍ତି।
ସେଇଟା ହିଁ ବଢ଼ିଆ ଲାଗିଲା ଆଉ ପ୍ରାଇସ୍ ବି ଠିକ୍ ଠାକ୍ ଅଛି।
ଟେଷ୍ଟଟା ବି ଭଲ ଥିଲା।
ହଁ, ପାପଡ଼ି ଚାଟ୍ ବି ଟେଷ୍ଟ ବି ବଢ଼ିଆ ଥିଲା।
ମସ୍ତ ଥିଲା ବାକି।
ଆସନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଭାଇ ଭଉଣୀ, ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଉ ସେତିକି ସେ ପର୍ଯ୍ୟନ୍ତ ମୁଁ ବିଦାୟ ଦିଅନ୍ତୁ ଆଉ thank you so much.